ଏସିଆ କପ୍ 2022ର ଆରମ୍ଭ ଅଗଷ୍ଟ 27 ତାରିଖରୁ ହେବାକୁ ଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଦଳ ପାଇଁ 15 ଜଣିଆ ଖେଳାଳି ଘୋଷଣା କରିଦେଇଛି। ଏଥିରେ ଭାରତୀୟ ଯୁବ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ସ୍ଥାନ ନାହିଁ। ତାଙ୍କ ବ୍ୟତୀତ ୱିକେଟ୍ କିପର ସଞ୍ଜୁ ସାମସନ ମଧ୍ୟ ଆଗାମୀ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇନାହାନ୍ତି। ଦଳରେ ସ୍ଥାନ ପାଇନଥିବା ଦୁଃଖରେ ଇଶାନ କିଶାନ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପ୍ରେରଣାଦାୟକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟ ଦ୍ୱାରା ସେ ଜାହିର କରିଛନ୍ତି ଯେ ସେ ସିଲେକ୍ସନ୍ ନ ହୋଇ ମଧ୍ୟ ତାଙ୍କ ମନରେ ଦୁଃଖ ନାହିଁ। ତାଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିନାହିଁ। ସେ ପୁଣି ଥରେ ଦଳକୁ ଫେରିବେ। 27 ଅଗଷ୍ଟରୁ 11ତମ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯିବାର ଅଛି। ଏହି ଦଳରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ପୂର୍ବରୁ କିଛି ଖେଳାଳି ଦଳରେ ସ୍ଥାନ ପାଇନାହାନ୍ତି। ଇଶାନ ପୂର୍ବ ଭାରତୀୟ ସିରିଜରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ନିୟମିତ ଭାବରେ ଖେଳିନଥିବା କାରଣରୁ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରାଯାଇନାହିଁ। ଏଥିରୁ ଜଣାଯାଉଛି ଯେ ଚୟନକର୍ତ୍ତା ତାଙ୍କ ବ୍ୟାଟିଂକୁ ନେଇ ଖୁସି ନଥିବା କାରଣରୁ ସେ ଦଳରେ ସ୍ଥାନ ପାଇପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ୱିକେଟ୍ କିପର ହିସାବରେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ଦଳରେ ସାମିଲ କରାଯାଇଛି। ଉପ ଅଧିନାୟକ କେ.ଏଲ୍. ରାହୁଲ ମଧ୍ୟ ନିଜ ଇଞ୍ଜୁରି କାରଣରୁ ଏକ ଦୀର୍ଘ ସମୟ ଧରି ଭାରତୀୟ ଦଳଠାରୁ ଦୂରରେ ରହିଛନ୍ତି। ତେବେ ସେ ତାରକା ଏସିଆ କପ୍ରେ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି। ଭାରତ ନିଜର ଏସିଆ କପ୍ର ଆରମ୍ଭ ପାକିସ୍ତାନ ବିପକ୍ଷରେ ଅଗଷ୍ଟ 28 ତାରିଖରେ କରିବାର ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।